ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କର ଟଙ୍କା ରଖିବା ପ୍ରସଙ୍ଗରେ ଆଜି ବିବୃତ୍ତି ରଖିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମନ୍ତ୍ରୀ ଗୃହରେ କହିଛନ୍ତି, ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ୟେସ୍ ବ୍ୟାଙ୍କ ସହିତ ଆର୍ଥିକ କାରବାର ନ କରିବା ପାଇଁ କୌଣସି ସୂଚନା ଆସିନଥିଲା। ଶ୍ରୀମନ୍ଦିରର ଟଙ୍କା ରଖିବା ପାଇଁ ମୋଟ 12ଟି ବ୍ୟାଙ୍କ ପ୍ରସ୍ତାବ ଦେଇଥିଲେ, କିନ୍ତୁ ୟେସ୍ ବ୍ୟାଙ୍କ ସର୍ବାଧିକ 8.61% ସୁଧ ଦେବାକୁ ପ୍ରସ୍ତାବ ଦେଇଥିବାରୁ ଜଗନ୍ନାଥଙ୍କ ଟଙ୍କା ଏଥିରେ ରଖାଯାଇଥିଲା ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ମନ୍ତ୍ରୀ କହିଛନ୍ତି, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଜରିଆରେ ହୋଇଥାଏ, ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 12ଟି ବ୍ୟାଙ୍କରୁ ୟେସ୍ ବ୍ୟାଙ୍କ ଅଧିକ ସୁଧର ଲୋଭ ଦେଖାଇଥିଲା ଆଉ ସେଇଥିପାଇଁ ଏତେ ଟଙ୍କା ରଖାଯାଇଥିଲା, ଯାହା ଏବେ ଟଙ୍କା ବୁଡ଼ିବାର ଆଶଙ୍କାକୁ ବଳବତ୍ତର ରଖିଛି। ତେଣୁ ବିରୋଧୀ ବିଧାୟକମାନେ ଏ ପ୍ରସଙ୍ଗ କିଛି ଦିନ ଧରି ଉଠାଉଥିଲେ ଏବଂ ଆଜି ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ସନ୍ତୁଷ୍ଟ ହୋଇଛନ୍ତି କି?
ନିଶ୍ଚୟ ଭାବରେ ସଂଗ୍ରାମ, ଯେତେବେଳେ ଜଗନ୍ନାଥ ଟଙ୍କା ୟେସ୍ ବ୍ୟାଙ୍କରେ କାହିଁକି ଡିପୋଜିଟ୍ କରାଗଲା, କିଏ ଡିପୋଜିଟ୍ କରିଥିଲା, ଏହାକୁ ନେଇ ଗତକାଲି ଠାରୁ ମଧ୍ୟ ଗୃହରେ ଗୋଟେ କହିପାରିବା ଗୋଟେ ଅସମ୍ଭାଳ ସ୍ଥିତି ଥିଲା। ବିରୋଧୀ ମଧ୍ୟ ଏନେଇ ସରକାରକୁ ଟାର୍ଗେଟ କରୁଥିଲେ ଏବଂ ଆଜି ମଧ୍ୟ ଏନେଇ ମୁଲତବୀ ପ୍ରସ୍ତାବରେ ଆଲୋଚନା ଚାଲିଥିଲା ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ମଧ୍ୟ ବିବୃତ୍ତି ରଖିଛନ୍ତି ଯେ କାହିଁକି ଡିପୋଜିଟ୍ ହେଇଥିଲା, କାହା ଅନୁମତିରେ ଡିପୋଜିଟ୍ ହେଇଥିଲା, ତାର ପାଖାପାଖି 3 ପୃଷ୍ଠା ସମ୍ବଳିତ ଏକ ମଧ୍ୟ ବିବୃତ୍ତି ଗୃହରେ ରଖିଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ନିରଞ୍ଜନ ପୂଜାରୀଙ୍କ ପ୍ରତିକ୍ରିୟା ଭିତରେ ଗୋଟିଏ କଥା ଯେ ସୁଧ ଆଶାରେ ଏତେ ପରିମାଣ ଟଙ୍କା 545 କୋଟି ଟଙ୍କା ଡିପୋଜିଟ୍ କରାଯାଇଛି ବୋଲି ମଧ୍ୟ ଆଜି ନିରଞ୍ଜନ ପୂଜାରୀ ଗୃହରେ ସ୍ୱୀକାର କରିଛନ୍ତି। ଏବଂ ଯୋଉ କଥା କୁହାଯାଇଛି ଯେ ଯେତେବେଳେ ତିନୋଟି ବ୍ୟାଙ୍କ ସେତେବେଳେ ପ୍ରପୋଜାଲ ଦେଇଥିଲେ ଜଗନ୍ନାଥଙ୍କ ଟଙ୍କା ରଖିବା ପାଇଁ ବ୍ୟାଙ୍କରେ ଏବଂ ପରିଚାଳନା ନିଷ୍ପତ୍ତି ନିଆଯାଇଥିଲା, ଏଇଥିପାଇଁ ସେତେବେଳେ ୟେସ୍ ବ୍ୟାଙ୍କ ଆଶା ଦେଖାଇଥିଲା, ଯେ ଗୋଟେ ଲୋଭ ଦେଖାଇଥିଲା, 8.61% ଯୋଉ ସୁଧ ହାରରେ ଅଧିକ ପରିମାଣ ସୁଧ ଦେବ ବୋଲି ମଧ୍ୟ ପ୍ରସ୍ତାବ ଦେଇଥିଲା। ତେଣୁ ସୁଧ ହାରରେ ସରକାର ୟେସ୍ ବ୍ୟାଙ୍କରେ ଏତେ ପରିମାଣ ଟଙ୍କା ଡିପୋଜିଟ୍ କରିଥିଲେ ବୋଲି ମଧ୍ୟ ଆଜି ନିରଞ୍ଜନ ପୂଜାରୀ ଆଜି ଗୃହରେ ସ୍ୱୀକାର କରିଛନ୍ତି। ଏବଂ ଏହାର ଭିତରେ ପରିଚାଳନା କମିଟିରେ ପ୍ରସ୍ତାବ ଆସିଥିଲା, ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା, ଅନୁମୋଦନ ପରେ ହିଁ ସରକାର ଟଙ୍କା ରଖିଥିବା କଥା କୁହାଯାଇଛି। ଏବଂ କଥା ଆସୁଛି ଏହାର ଭିତରେ ମଧ୍ୟ ଚିଠି ଲେଖା ସରିଛି, ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଆରବିଆଇ କୁ ଚିଠି ଲେଖାଯାଇଛି। ତା ସହିତ ମଧ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ 7/3/2020ରେ ମଧ୍ୟ ଚିଠି ଲେଖିଛନ୍ତି କିଭଳି ଭାବରେ ଟଙ୍କା ଫେରି ପାଇବ।
ତାର ଭିତରେ ନୂଆଦିଲ୍ଲୀରେ ସାଂସଦମାନେ ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏ ପ୍ରସଙ୍ଗରେ ଭେଟିଛନ୍ତି ଏବଂ ଅର୍ଥମନ୍ତ୍ରୀ ଜଗନ୍ନାଥଙ୍କ ପଇସା ସୁରକ୍ଷିତ ଅଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମନ୍ତ୍ରୀ ରାଜ୍ୟରେ ସ୍ପଷ୍ଟ କରିଛନ୍ତି ଯେ ଅଧିକ ସୁଧର ଯେହେତୁ ଲୋଭ ଦେଖାଇଥିଲା ୟେସ୍ ବ୍ୟାଙ୍କ, ତେଣୁ ଜଗନ୍ନାଥଙ୍କ ସମ୍ପତ୍ତି କେମିତି ତ୍ୱରାନ୍ୱିତ ଗତିରେ ଅଧିକ ବଢ଼ିବ, ଅଧିକ ସୁଧ ମିଳିବ, ସେଥିପାଇଁ ଏତେ ପରିମାଣର ଟଙ୍କା ରଖାଯାଇଥିଲା ୟେସ୍ ବ୍ୟାଙ୍କରେ। ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ।